ଓଡ଼ିଶା ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆସିବାକୁ ଯାଉଛି ଆପଣଙ୍କ ପରୀକ୍ଷା ଫଳ। ଏହି ଦିନ ଘୋଷଣା ହେବାକୁ ଯାଉଛି ମାଟ୍ରିକ ବା ଦଶମ ପରୀକ୍ଷା ଫଳ ରେଜଲ୍ଟ। ତେବେ କ'ଣ ଆସୁଛି ମାଟ୍ରିକ ପିଲାଙ୍କ ପାଇଁ ନୂଆ ଅପଡେଟ୍, ନୂଆ ଖବର, ନିହାତି ପରେ ଭିଡ଼ିଓ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏହି ବର୍ଷ 2025 ଓଡ଼ିଶାରେ ମାଟ୍ରିକ ବା 10th class ପରୀକ୍ଷା ପାଇଁ ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ 7766 ଛାତ୍ରଛାତ୍ରୀ ଓପନ୍ ସ୍କୁଲ ଓ 3752 ଛାତ୍ରଛାତ୍ରୀ ମାଧ୍ୟମ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାଗୁଡ଼ିକ ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ 2025 ପର୍ଯ୍ୟନ୍ତ ଓଡ଼ିଶାର 3133ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ପରୀକ୍ଷା ରେଜଲ୍ଟ ପାଇଁ ୱେଟ୍ କରିଥିବେ, ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ମିଳୁଛି, ଓଡ଼ିଶା ମାଟ୍ରିକ ବା କ୍ଲାସ୍ 10 ପରୀକ୍ଷା ଫଳ 2025 ମେ ମାସରେ ଘୋଷଣା ହେବାକୁ ଅପେକ୍ଷା କରାଯାଉଛି। ମେ ମାସ 20ରୁ 25 ତାରିଖ ଭିତରେ ଆସିବ ମାଟ୍ରିକ ପରୀକ୍ଷା ଫଳ result. Board of Secondary Education Odisha, BSE Odisha ଦ୍ୱାରା ପରୀକ୍ଷା ପ୍ରଶ୍ନଗୁଡ଼ିକର ମୂଲ୍ୟାଙ୍କନ କାର୍ଯ୍ୟ ମାର୍ଚ୍ଚ 19 ତାରିଖରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରକ୍ରିୟା ଶେଷ ହେବାରେ ଅଛି। ତେବେ ଆପଣଙ୍କ ରେଜଲ୍ଟ ବା ମାଟ୍ରିକ ପରୀକ୍ଷା ରେଜଲ୍ଟ, ଓଡ଼ିଶା ଦଶମ ମାଟ୍ରିକ ପରୀକ୍ଷା ରେଜଲ୍ଟ ମେ ମାସ 20ରୁ 25 ତାରିଖ ଭିତରେ ଆସିବ ଏବଂ ଏହି ପରୀକ୍ଷା ରେଜଲ୍ଟକୁ ଆପଣମାନେ odisharesult.nic.in ଯାଇ ଭିଜିଟ୍ କରିପାରିବେ। ଆଉ ଯଦି ନେମ୍ ଦ୍ୱାରା ଚେକ୍ କରିବାକୁ ଚାହୁଁଛନ୍ତି, ତେବେ bseodisha.ac.in କିମ୍ବା indiaresult.inକୁ ଯାଇ ଆପଣ କେବଳ ନେମ୍ ଦେଇକି ମଧ୍ୟ ଚେକ୍ କରିପାରିବେ। SMS ମାଧ୍ୟମରେ ମଧ୍ୟ ଫଳାଫଳ ଚେକ୍ କରିପାରିବେ। ତେବେ ଆପଣ OR 10 roll number ଏବଂ ଏହାକୁ 5676750 ନମ୍ବରକୁ ପଠାନ୍ତୁ, ଫଳାଫଳ ଆପଣଙ୍କର ଆସିଯିବ। ତେବେ ଯଦି ମାଟ୍ରିକ ପରୀକ୍ଷା ୱେଟ୍ କରୁଥିଲେ, ତେବେ ଆପଣଙ୍କ ଅନ୍ତ ହେବାକୁ ଯାଉଛି, କାରଣ ମେ ମାସ 20ରୁ 25 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି।